ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପିଆଜ ସଣ୍ଢା ବରାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି, କିଛି ସ୍ପ୍ରିଙ୍ଗ ଅନିଅନ୍ ନେଇଯାଇଛି ବା ପିଆଜ ସଣ୍ଢା ନେଇଯାଇଛି। ତାକୁ ଭଲ ଭାବେ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି ଧୋଇକି। ସେଥିରେ ଦେଇଦେଲି ଦୁଇଟି କଟା ହେଇ ରଖିଥିବା ବଡ଼ ପିଆଜ, ଗୋଟେ ଚାମଚ ଜିରା, ହାଫ୍ ଚାମଚ ଜୁଆଣି, ଗୋଟେ ଚାମଚ ଶୁଖା ଲଙ୍କା ଗୁଣ୍ଡ, ତାପରେ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଇଠି ଗୋଟେ ଚାମଚ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ନେଇଯାଇଛି। ତାପରେ କର୍ଣ୍ଣଫ୍ଲୋର୍ ଦେଇଦେଇଛି, କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ଦେଇଛି ଆଉ ଗୋଟେ କପ୍ ବେସନ। ଏସବୁକୁ ଚାଲନ୍ତୁ ଭଲ ଭାବେ ଯେମିତି ବରାର କନସିଷ୍ଟେନ୍ସି ରହିବ ସେଇଭଳିଆ ଆମେ ୟାକୁ ଗୋଳେଇ ନେବା ବା ଭଲ ଭାବେ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ବ୍ୟାଟର୍ କେତେ ସୁନ୍ଦର ଭାବେ ମୁଁ ବନେଇ ନେଇଛି ଦେଖନ୍ତୁ। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଥିଲି, ସେଥିରେ 2 ଚାମଚ ତେଲ ମୁଁ ଆଡ଼୍ କରୁଛି। ହାଲକା ତେଲରେ ଆମେ ୟାକୁ ବନେଇବା। ତାପରେ ବରା ଗୁଡ଼ିକ ଏମିତି ସାଇଜ୍ରେ ଆମେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ମୁଁ ସବୁତକ ବରାକୁ ଦେଇଦେଇଛି, ଦେଖିପାରୁଥିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆନଦର ସାଇଡ଼୍କୁ ମୁଁ ଆକୁ ଲଉଟେଇ ନେଇଛି। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଭାବେ ବରା ଆମର ହେଇଯାଇଛି। ବହୁତ କମ୍ ତେଲରେ ମଧ୍ୟ ୟାକୁ ବନିବ। ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ପିଆଜ ସଣ୍ଡା ବରାର ରେସିପି। ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ନମସ୍କାର।